ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଉତ୍ତର ପୂର୍ବ ଆସାମ ଗସ୍ତରେ ଅଛନ୍ତି। ଜଙ୍ଗଲ ସଫାରି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏକ ହାତୀ ଉପରେ ବସିଥିବାର ନଜର ଆସିଛନ୍ତି। ଏଥିସହିତ ସେ ଜିପ୍ ଯୋଗେ କାଜିରଙ୍ଗା ଜାତୀୟ ଉଦ୍ୟାନକୁ ମଧ୍ୟ ଯାତ୍ରା କରିଛନ୍ତି। କାଲି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦି କାଜିରଙ୍ଗା ଜାତୀୟ ଉଦ୍ୟାନରେ ବିଶ୍ରାମ କରିଥିଲେ ଓ ସେଠାକାର ପ୍ରାକୃତିକ ପରିବେଶକୁ ଉପଭୋଗ କରିଥିଲେ। ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନ, ଯାହା ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରିଥାଏ। ସେଠାରେ 600ରୁ ଉର୍ଦ୍ଧ୍ୱ ପ୍ରଜାତିର ପଶୁ ପକ୍ଷୀ ଦେଖିବାକୁ ମିଳିଥାଏ। ଆସାମର କାଜିରଙ୍ଗା ବିଶେଷ କରି ଗଣ୍ଡାମାନଙ୍କ ପ୍ରମୁଖ ସ୍ଥାନ ଭାବେ ବେଶ୍ ଜଣାଶୁଣା। ଏଥିରେ 2200ରୁ ଅଧିକ ଭାରତୀୟ ଏକଶୃଙ୍ଗ ବିଶିଷ୍ଟ ଗଣ୍ଡା ରୁହନ୍ତି, ଯାହାକି ସେମାନଙ୍କ ସମୁଦାୟ ବିଶ୍ୱ ଜନସଂଖ୍ୟାର ପ୍ରାୟ ତିନି ଭାଗରୁ ଦୁଇ ଭାଗ ଅଟେ। ମେରି କର୍ଜନଙ୍କ ସୁପାରିଶ କ୍ରମେ 1908 ମସିହାରେ ବିକଶିତ ହୋଇଥିବା ଏହି ପାର୍କଟି ଗୋଳାଘାଟ ଏବଂ ନାଗାଓଁ ଜିଲ୍ଲାର ପୂର୍ବ ହିମାଳୟରେ ଅବସ୍ଥିତ। ଏହି ପାର୍କ ୟୁନେସ୍କୋ ଦ୍ୱାରା 1985ରେ ଐତିହ୍ୟ ସ୍ଥାନ ରୂପେ ଘୋଷଣା କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଉତ୍ତର ପୂର୍ବ ଗସ୍ତ ସମୟରେ ସେ 18,000 କୋଟି ଟଙ୍କାର ଅନେକ ବିକାଶମୂଳକ କାର୍ଯ୍ୟ କରିବେ ବୋଲି ମଧ୍ୟ ସୂଚନା ମିଳିଛି। ଏଥିସହିତ ଗୌହାଟୀର ପାଇପଲାଇନ୍ 3992 କୋଟି ଟଙ୍କାର ଉଦ୍ଘାଟନ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଏହାପରେ ସେ ଅରୁଣାଚଳ ପ୍ରଦେଶରେ ପହଞ୍ଚି ସେଠାରେ 18,000 କୋଟିର ଶିଳାନ୍ୟାସ କରିବେ। ଉଦ୍ଘାଟନ କାର୍ଯ୍ୟକ୍ରମ ସାରି ସେ ପଶ୍ଚିମବଙ୍ଗ ଗସ୍ତରେ ବାହାରିଯିବେ ବୋଲି ସୂଚନା ମିଳିଛି।